ଆପଣ ଦେଖିବେ ଯେ ଓଡ଼ିଶାରେ ଯେଉଁ ଜନୈକ ମହିଳାଙ୍କୁ ଅପରାଧୀର କାଠଗଡ଼ାରେ ଛିଡ଼ା କରେଇ ଦେଇ ଏବଂ ଏଇ ହନି ଟ୍ରାପ୍ ଭଳି କଳଙ୍କିତ ଅଧ୍ୟାୟ ଭିତରେ ଯେଉଁ ମନ୍ତ୍ରୀ, ଏମଏଲଏ, ରାଜନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ଯେଉଁ ଅପରାଧ କାଠଗଡ଼ାରେ ତା ଭିତରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଛାଡ଼ିଦେବା ପାଇଁ ଏକ ସୁପରିକଳ୍ପିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ତାହା ସେଇଥିପାଇଁ ସେ ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଆକୁ ତଦନ୍ତ କରିବା ପାଇଁ ଯାଉଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ଅନ୍ତପକ୍ଷେ ଏଇଭଳି ଏକ ଯେଉଁ କଳଙ୍କିତ ଅଧ୍ୟାୟ ଅଛି, ଯେଉଁ ହନିଟ୍ରାପ୍ ପ୍ରସଙ୍ଗରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଏଇଟା ଦୀର୍ଘଦିନ ଧରି ଏ ସମସ୍ତ ଘଟଣା ଘଟୁଥିଲା ଏବଂ ବହୁ ପ୍ରଶାସନିକ ଅଧିକାରୀଠୁ ମନ୍ତ୍ରୀ, ଏମଏଲଏ ତା ଭିତରେ ଅଛନ୍ତି, ତାହା ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ତଦନ୍ତ ଦ୍ୱାରା ଯଦି ଏକୁ ତଦନ୍ତ କରାଯିବ, ତାହେଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ ଏବଂ ପ୍ରକୃତ ଅପରାଧୀମାନେ ଦଣ୍ଡ ପାଇବେ। ନହେଲେ ଓଡ଼ିଶା ପୋଲିସ ମାଧ୍ୟମରେ କଲେ, କାରଣ ଏଠି ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଏମଏଲଏ ମଧ୍ୟ ଅଛନ୍ତି ଏବଂ ବହୁ ପୁରୁଣା ଏବଂ ବର୍ତ୍ତମାନର ଏବଂ ବହୁ ପୁରୁଣା ବର୍ତ୍ତମାନ ରାଜନୈତିକ ଦଳ ଏବଂ ପୁରୁଣା ରାଜନୈତିକ ଦଳ, ଏ ସମସ୍ତ ଲୋକମାନେ ତା ସହିତ ସମ୍ପୃକ୍ତି ଅଛନ୍ତି। ତେଣୁ ଏଥିରେ ଓଡ଼ିଶା ପୋଲିସର ଭୂମିକା ସନ୍ଦେହ ଭିତରେ। ତେଣୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଏକ ଏସ୍ଆଇଟି ତଦନ୍ତ ଯଦି ହୁଏ, ତାହେଲେ ସମସ୍ତ ଘଟଣା ପର୍ଦାଫାଶ ହେବ ଏବଂ ପ୍ରକୃତ ଅପରାଧୀମାନେ ଯେଉଁମାନେ ଖସି ଯାଉଛନ୍ତି ଏବଂ ବିଭିନ୍ନ ଆଳରେ ଅର୍ଚ୍ଚନା ସହିତ ଯେଉଁମାନେ ସମ୍ପୃକ୍ତି ଅଛି ଏବଂ ତା ସହିତ ସେ ଘଟଣା ସହିତ ସମ୍ପୃକ୍ତି ନିଜର ଆସୁଛି ମଧ୍ୟ କାଗଜରେ ଏବଂ ଟିଭିରେ ନଷ୍ଟ, ସେମାନଙ୍କ ବିରୁଦ୍ଧରେ ଦଣ୍ଡ ହେବ ଏବଂ ଏଥିରେ ପର୍ଦ୍ଦାଫାଶ ହେବ ଏବଂ ନିଶ୍ଚିତ ଭାବରେ ୟା ଭବିଷ୍ୟତ ପିଢ଼ି ମଧ୍ୟ ଏଭଳି ଏକ ଘଟଣାରେ ନିଜକୁ ସମ୍ପୃକ୍ତି କରିବେନି କିମ୍ବା ସମ୍ପୃକ୍ତ ହେବା ପାଇଁ ମଧ୍ୟ ଚାହିଁବେନି। ତ ଦଣ୍ଡ ନହେଲେ ଏ ସମସ୍ତ ଘଟଣା ଖସିଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ଓଡ଼ିଶା ସରକାର ଭୂମିକା ସନ୍ଦେହ ଭିତରେ। ଆମେ ଚାହୁଁଛୁ ଏସ୍ଆଇଟି ତଦନ୍ତ ହଉ। ତା ବାଦ ଦେଖିବେ ଯେ ଏଇ ହନିଟ୍ରାପ ଘଟଣା ଏକ ଆଜିକାର ନୁହଁ, ଏ ଦୀର୍ଘ ଦିନ ଧରି ଜଣେ ମହିଳା ଏବଂ ସର୍ବ ସମ୍ମୁଖରେ ସମସ୍ତ ଲୋକମାନଙ୍କ ସହିତ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏସବୁ ମିଶିବା ଏବଂ ତାଙ୍କୁ ବ୍ଲାକମେଲ କରିବା ଏବଂ ଏହା ପ୍ରଶାସନିକ ଅଧିକାରୀ ସ୍ତରରେ କ'ଣ ତାକୁ ଇଣ୍ଟେଲିଜେନ୍ସ ଧରିପାରୁନଥିଲା? ନିଶ୍ଚିତ ଭାବରେ ଏଇଟା ସମସ୍ତ ଜ୍ଞାତସାରରେ ଘଟୁଥିଲା ଏବଂ ଜ୍ଞାତସାରରେ ଘଟିକିରି ସମସ୍ତେ ଏଥିରେ ଯାଉଥିଲେ ଏବଂ ସେଥିରେ ଟ୍ରାପ୍ ବି ହେଉଥିଲେ, କିନ୍ତୁ ସେ କୌଣସି କଥା ପଦାକୁ ଆସୁନଥିଲା। ଏବଂ ଦେଖିବେ, ଏହା ଦ୍ୱାରା ସେ କୋଟି କୋଟି ଟଙ୍କାର ସମ୍ପତ୍ତି ତିଆରି କରିଦେଇଛି ଏବଂ ଏକ ବିଶାଳ ସମ୍ପତ୍ତିର ଅଂଶଧନର ଯେଉଁ ମାଲିକାଣୀ ଜଣେ ହେଇପାରିଲା, ତାହେଲେ ତା ବିରୁଦ୍ଧରେ ମଧ୍ୟ ଇଡି କ'ଣ କରୁଥିଲା? ଏଠି ଇଓଡବ୍ଲ୍ୟୁ କ'ଣ କରୁଥିଲା? ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ କ୍ରାଇମବ୍ରାଞ୍ଚ ହଉ କିମ୍ବା ସିଆଇ ଏ ଆମର ଇଏ ଅଛି, ଓଡ଼ିଶାର ପୋଲିସ ଯେଉଁ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଏ ସମସ୍ତ କଥା କ'ଣ କରୁଥିଲେ? ତାହେଲେ ଏକା ଦିନକେ କ'ଣ ଏ ଘଟଣା ଘଟିଛି? ତାହେଲେ ଏ ଦୀର୍ଘ ଦିନ ଧରି ଘଟଣା ଚାଲିଥିଲା ବେଳେ ଯେତେବେଳେ ଦେଖାଗଲା ଅଧିକ ତାକୁ ବ୍ଲାକମେଲିଂ କରିବା ଆରମ୍ଭ କଲା, ସେତେବେଳେ ବହୁ ରାଜନେତା ମଧ୍ୟ ସେ ସମ୍ପୃକ୍ତି ଅଛନ୍ତି ବୋଲି ସରକାର ଚୁପ୍ ରହୁଛନ୍ତି। ଦେଖିବେ, ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ କେହି ହେଲେ କହୁଛନ୍ତି ନା, ହୋମ ମିନିଷ୍ଟର କହୁଛନ୍ତି ନା ମଧ୍ୟ ପୋଲିସ କିଏ କହୁଛନ୍ତି, କେହି କହୁନାହାନ୍ତି। ଭାଇ, କ'ଣ ନା ଆଇନ ତା ବାଟରେ ଯିବ। ଆଇନ କ'ଣ ତା ଭିତରେ ଯିବ? କେମିତି ଯିବ? କିଏ ତଦନ୍ତ କରିବ? ତଦନ୍ତକାରୀ ସଂସ୍ଥାଟା ଯଦି ବାର ଯଦି କ୍ଷେତ ଖାଇବ, ତଦନ୍ତକାରୀ ସଂସ୍ଥାଟା ଯଦି ତା ଭିତରେ ସମ୍ପୃକ୍ତି ଥିବ ଏବଂ ତା ଭିତରେ ବହୁ ମନ୍ତ୍ରୀଠୁ ଆରମ୍ଭ କରି ଯନ୍ତ୍ରୀ ପର୍ଯ୍ୟନ୍ତ, ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ବହୁ ଏମଏଲଏ, ପୂର୍ବତନ ଏବଂ ବର୍ତ୍ତମାନ ଏମଏଲଏ ପର୍ଯ୍ୟନ୍ତ ଏ ସମସ୍ତ ସମ୍ପୃକ୍ତି ଅଛି ବୋଲି ଯାହା ବାହାରୁଛି କାଗଜରେ, ଯାହା ଆଲୋଚନା ହେଉଛି, ଯଦି ସେମାନେ ଥାଆନ୍ତି ତାହେଲେ ତାଙ୍କର ତଦନ୍ତ କରିବା ପାଇଁ ଏସ୍ଆଇଟି ହେଉଛି ମୁଖ୍ୟ। ଏସ୍ଆଇଟି ମାଧ୍ୟମରେ ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ଘଟଣା ପର୍ଦ୍ଦାଫାଶ ହେଇପାରିବ। ତେଣୁ ଏଇଟାକୁ କିଏ କହିବ? ସରକାର କାହିଁକି ଯାଉନାହାନ୍ତି ଏସ୍ଆଇଟି ଗଠନ କରିବା ପାଇଁ? ଏବଂ କ'ଣ ସାଧାରଣ ଲୋକ କ'ଣ ଖାଲି ଡିମାଣ୍ଡ କଲେ ହେବ? ଆଉ ସରକାର କ'ଣ ଏହା କରିପାରିବେ ନାହିଁ? କାରଣ ଅତୀତରେ ମୋ ସରକାର କରିଛନ୍ତି, ଏସ୍ଆଇଟି ତଦନ୍ତ କରିଛନ୍ତି। ତେଣୁ ଏଇଟାକୁ କାହିଁକି କରୁନାହାନ୍ତି ନା ସେମାନଙ୍କ ଭିତରୁ ଅଧିକ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ମନ୍ତ୍ରୀ, ଯନ୍ତ୍ରୀ, ଏମଏଲଏ, ମନ୍ତ୍ରୀ ସମସ୍ତେ ଯେହେତୁ ସମ୍ପୃକ୍ତି ଅଛନ୍ତି ବୋଲି ଜାଣୁଛନ୍ତି ଏବଂ ପ୍ରକାରାନ୍ତରେ କାଗଜରେ ମଧ୍ୟ ବାହାରୁଛି, କେହି ନା କେହି କାହା ସହିତ କିଏ ଲିଙ୍କ ହେଉଛି, ସେ ଲିଙ୍କଟାକୁ କାଳେ ପର୍ଦ୍ଦାଫାଶ ହେଇଯିବ ସେ ଚାହୁଁନାହାନ୍ତି। ତେଣୁ ଆଜିକା ଦିନରେ ବଡ଼ ଦାବି ହେଉଛି ଅନ୍ତପକ୍ଷେ ଏ ସମସ୍ତ ଘଟଣା ଲୋକଲୋଚନକୁ ଆସୁ, ପର୍ଦ୍ଦାଫାଶ ହଉ ଏବଂ ୟା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ, ଦଣ୍ଡ ବିଧାନ ହେଲେ ତାହେଲେ ଏ ଘଟଣା ପରିସମାପ୍ତି ହେବ। ନହେଲେ ଓଡ଼ିଶା ଭଳି ଏକ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟିବ, ବହୁ ଲୋକ ତା ଭିତରେ ମଧ୍ୟ ନିଜକୁ ସେମାନେ ଟ୍ରାପ୍ରେ ଭର୍ତ୍ତି ହେଇଯିବେ ଏବଂ ଟ୍ରାପ୍ରେ ପଡ଼ିଲା ପରେ ତାପରେ କହିବେ ଯେ ଆମକୁ ଜଣେ ମହିଳା କେବଳ ଟ୍ରାପ୍ରେ ପକେଇଦେଲା। ଏଇଟା ନୁହଁ, ଜଣେ ମହିଳା ପକେଇ ଏମାନେ ନିଶ୍ଚିତ ଭାବରେ ସେ ମହିଳାମାନଙ୍କ ସହିତ ବା ମହିଳାଙ୍କ ସହିତ ଯେଉଁଭଳି ଭାବରେ ତାଙ୍କର ମାନେ ଇଣ୍ଟରଲିଙ୍କ ରହିଛି, ଆକୁ ପର୍ଦ୍ଦାଫାଶ କରିବା ପାଇଁ ତଦନ୍ତ ଦରକାର। ତେଣୁ ଏସ୍ଆଇଟି ତଦନ୍ତ ହେଉଛି ସବୁଠୁ ଭଲ। ତା ଦ୍ୱାରା ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଯଦି ଏସ୍ଆଇଟି ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବେ ଏ ଘଟଣା ପର୍ଦ୍ଦାଫାଶ ହେବ।